ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ପୁରା କମ୍ ସାମଗ୍ରୀରେ ପୁରା ଟେଷ୍ଟି ଆଳୁ ଚିକେନ୍ ଝୋଳ ବନେଇବା। ଚାଲନ୍ତୁ ଆମର ଚିକେନ୍ ଝୋଳ କେତେ ସହଜ ଉପାୟରେ ବନାଉଛେ ଶିଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଚାଲନ୍ତୁ ଆମର ଚିକେନ୍ ଆଳୁ ଝୋଳ ବନେଇବା। ଆମର କଡ଼େଇ ତାତିଲାଣି, ଚାଲନ୍ତୁ ଆମର ଆଳୁକୁ ଭାଜିବା। ସେଥିରେ ସୋରିଷ ତେଲ ଦେଇଦେବା। ଆଳୁକୁ ମୁଁ ଧୋଇକି ରଖିଦେଇଛି, ସେଥିରେ ଦେଇଦେବା। ଆମର ଆଳୁକୁ ଭାଜିକି ବାହାର କରିଦେଇଛି। କାଟିକି ରଖିକି ଆଗରୁ ପିଆଜ ରଖିଛି, ପିଆଜକୁ ଦେଇଦେବା। ଆମର ଚିକେନକୁ ଦେଇଦେବା। ଆମର ଏଥିରେ ଆଳୁକୁ ଦେଇଦେବା, ଏକା ସାଥେ ସବୁ ସିଝିବ। ଆମେ ତାକୁ ଆହୁରି 15 ମିନିଟ୍ ଭାଜିବା। ଚାଲନ୍ତୁ ଆମେ ଆମର ଲଙ୍କା ଗୁଣ୍ଡ ଦେଇଦେବା ଏଥିରେ। ଆମର ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମର ବାଟିକି ରଖିଥିବା ଚିକେନ ମସଲାକୁ ଦେଇଦେବା। ଆମେ ଘୋଡ଼େଇ ଦେବା, ସିଝିବାକୁ ଦେବା। ଚାଲନ୍ତୁ ଆମର କସ୍ତୁରୀ ମେଥିକୁ ଚିକେନ ତରକାରୀରେ ଦେଇଦେବା। ଚିକେନ ମସଲାକୁ ଦେଇଦେବା। ଆମର ଚିକେନ୍ ଆଳୁ ଝୋଳ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା କମ୍ ସାମଗ୍ରୀରେ। ଆମର ଲେମ୍ବୁ ଫାଳେ ଏଥିରେ ଦେଇଦେବା। ଲେମ୍ବୁ ଆମେ ଏଥିପାଇଁ ଦେଲେ ଯେ ଆମର ଚିକେନ୍ ପୁରା ମିଳେଇବନି, ଆମର ଚିକେନ୍ ପୁରା ମଟନ୍ ପରି ଲାଗିବ, ପୁରା ଟାଣ ରହିବ। ଆପଣ ଚାହିଁଲେ ଏଥିରେ ଦହି ଦେଇପାରିବେ ଲେମ୍ବୁ ଜାଗାରେ। ଆମର ଲେମ୍ବୁ ଥିଲା ତ ମୁଁ ଲେମ୍ବୁ ଦେଇଦେଇଛି। ଦେଖନ୍ତୁ ଆମର ଚିକେନ୍ ଆଳୁ ଝୋଳ କେତେ ସୁନ୍ଦର ଭାବରେ ହେଇଛି। ଚାଲନ୍ତୁ ଆମର ବାଉଲକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଚିକେନ୍ ଆଳୁ ଝୋଳ। ଆପଣ ଏମିତି ଥରଟେ ବନେଇକି ନିଶ୍ଚୟ ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.